ଆଜି ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ରଣପୁରର ସମସ୍ତ କ୍ରୀଡ଼ାପ୍ରେମୀ, କ୍ରୀଡ଼ାବିତ୍, ସମସ୍ତ ଖେଳାଳିମାନଙ୍କୁ, ବିଶେଷ କରି ଆଜି ଯୋଗ ଦେଇଥିବା ଛୋଟ ଛୋଟ ପୁଅ ଝିଅମାନେ, ହକି ଖେଳାଳି ପୁଅ ଝିଅମାନଙ୍କୁ ଏବଂ ସମସ୍ତ ଫୁଟବଲ ଖେଳାଳିମାନଙ୍କୁ, ଭଲି ଖେଳାଳିମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା ଜ୍ଞାପନ କରୁଛି। ଜାତୀୟ କ୍ରୀଡ଼ା ଦିବସ ତାଙ୍କୁ ଏକ ବିଶିଷ୍ଟ ଖେଳାଳି ରୂପେ ସୁଯୋଗ ଦିଅନ୍ତୁ, ସୁଯୋଗ ଦେଉ ଏବଂ ଏ ଖେଳା ଦିବସରେ, ଏହି ଜାତୀୟ କ୍ରୀଡ଼ା ଦିବସରେ ସମସ୍ତେ ସଂକଳ୍ପ ଏବଂ ପ୍ରତିଜ୍ଞା ନେବାର କଥା ଆସିଛି। ଶୃଙ୍ଖଳିତ ଭାବରେ ଭାଇଚାରା ରୂପକୁ ନେଇକି ଖେଳାଳିମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିକି, ରେଫରିର କଥାକୁ ମାନିକି ଖେଳାଳିର ଉଦ୍ଦେଶ୍ୟକୁ ସାଧନ କରିବେ ଏବଂ ରଣପୁର ବ୍ଲକର, ରଣପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଖେଳାଳିମାନଙ୍କୁ, ଫୁଟବଲ ପ୍ରେମୀ, ହକି ପ୍ରେମୀ, କ୍ରିକେଟ ପ୍ରେମୀ ଏବଂ ଅନ୍ୟାନ୍ୟ ଭଲିବଲ ପ୍ରେମୀ, ସମସ୍ତ ଖେଳାଳି ପ୍ରେମୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ।
ଆଜି ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ରଣପୁର ସ୍ପୋର୍ଟ୍ସ ଆସୋସିଏସନ ତରଫରୁ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ପାଇଁ ସକାଳୁ ପତାକା, ରଣପୁର ସ୍ପୋର୍ଟ୍ସ ଆସୋସିଏସନ ପତାକା ଉତ୍ତୋଳନ କରାଯାଇଥିଲା ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଗୋଟେ ପ୍ରଦର୍ଶନୀ ହକି, ଫୁଟବଲ ଏବଂ ଭଲିବଲ ଏବଂ ୟା ପରେ ମଧ୍ୟ ଇନଡୋର ଠାରେ ଗୋଟେ ବ୍ୟାଡ଼ମିଣ୍ଟନ ପ୍ରଦର୍ଶନୀ ମ୍ୟାଚ୍ର ଆୟୋଜନ କରାଯାଇଛି। ପ୍ରଚେଷ୍ଟା ଏଇଆ ଯେ ଏଠୁ କିଶୋର ଜେନା ଭଳିଆ ପ୍ରତିଭା ବାହାରନ୍ତୁ ଏବଂ କ୍ରୀଡ଼ାକୁ ଜୀବିକା କରି ପିଲାମାନେ ଆଗକୁ ବଢ଼ନ୍ତୁ। ଏହାକୁ ଉତ୍ସାହିତ କରିବା ପାଇଁ ଆମର ଏ ପ୍ରଚେଷ୍ଟା।
ଆଜି ଜାତୀୟ କ୍ରୀଡ଼ା ଦିବସ ଅବସରରେ ଓଡ଼ିଶାର ସବୁ କ୍ରୀଡ଼ାପ୍ରେମୀ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି କ୍ରୀଡ଼ା ଦିବସ ଉପଲକ୍ଷେ ରଣପୁର ସ୍ପୋର୍ଟ୍ସ ଆସୋସିଏସନ ତରଫରୁ ହକି, ଫୁଟବଲ, ବ୍ୟାଡ଼ମିଣ୍ଟନ ଆଉ ଭଲିର ଆୟୋଜନ କରାଯାଇଛି। ଆମ ନୟାଗଡ଼ ଜିଲ୍ଲାରେ ହକିର ଭିତ୍ତିଭୂମି କେଉଁଠି ନଥିଲା ବେଳେ ରଣପୁରରେ ଯାହା ହଉ ହକି ଖେଳ ଦେଖିବାକୁ ମିଳୁଛି। ପିଲାମାନେ ଅତି ଉତ୍ସାହର ସହ ହକି ଖେଳୁଛନ୍ତି। ହକି ଖେଳିବାକୁ ସେମାନେ ବାହାରକୁ ଯାଉଛନ୍ତି, ଏଇଟା ଖୁସିର କଥା। ତେଣୁ ଆକୁ ଟିକେ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦିଆଯାଉ। ସରକାରଙ୍କ ତରଫରୁ ଟିକେ ପ୍ରୋତ୍ସାହନ ମିଳିଲେ ଆହୁରି ଆଗକୁ ଯାଇପାରିବେ।